ମହାଶିବରାତ୍ରିରେ ବିଭିନ୍ନ ଶିବ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ନିୟନ୍ତ୍ରଣ ଓ ଶାନ୍ତି ଶୃଙ୍ଖଳାର ସହ କାର୍ଯ୍ୟକ୍ରମ ପରିଚାଳନା ପାଇଁ କଟକ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ପ୍ରାୟ 10 ପ୍ଲାଟୁନ୍ ପୋଲିସ ଫୋର୍ସ ଓ ସ୍ଥାନୀୟ ଥାନାର ଅଧିକାରୀଙ୍କୁ ଏଥିରେ ନିୟୋଜିତ କରାଯିବ। ଥାନା ଓ ରିଜର୍ଭ ଅଫିସରେ ଥିବା ମହିଳା କନଷ୍ଟେବଳଙ୍କୁ ମନ୍ଦିରରେ ଅଧିକ ସଂଖ୍ୟାରେ ନିୟୋଜିତ କରାଯିବାକୁ ନିଷ୍ପତ୍ତି ହୋଇଛି। ପୂଜାର୍ଚ୍ଚନା ପାଇଁ ସକାଳୁ ହିଁ ଭିଡ଼ ରହିବ, ତେଣୁ ସକାଳୁ ହିଁ ଫୋର୍ସ ନିୟୋଜନ କରାଯିବ। ଦିନ ସମୟରେ ରହିଥିବା ଫୋର୍ସ ଅପରାହ୍ନ ପର୍ଯ୍ୟନ୍ତ ରହିବେ। ପରେ ଦ୍ୱିତୀୟ ସିଫ୍ଟର ଫୋର୍ସ ଅପରାହ୍ନ 3ଟାରେ ଆସିବେ। ସନ୍ଧ୍ୟା ପରେ ତଥା ମଧ୍ୟରାତି ପର୍ଯ୍ୟନ୍ତ ବିଭିନ୍ନ ମନ୍ଦିରରେ ମହାଦୀପ ଉଠିବା ଯାଏଁ ଭିଡ଼ ରହିବ, ତେଣୁ ଦ୍ୱିତୀୟ ସିଫ୍ଟରେ ଅଧିକ ସଂଖ୍ୟାରେ ସିପାହୀ ଓ ମହିଳା ପୋଲିସ ନିୟୋଜିତ ରହିବେ। ଭିଡ଼କୁ ଦେଖି କଟକ ସହରର ପ୍ରାୟ ସବୁ ଶିବ ମନ୍ଦିରରେ 4ରୁ 8 ଜଣ କରି ଫୋର୍ସ ଦିଆଯିବ। ଏଥିସହିତ ଥାନା କର୍ମଚାରୀ ଓ ଅଧିକାରୀ ମଧ୍ୟ ଉପସ୍ଥିତ ରହିବେ। ବକ୍ସିବଜାର ଅମରେଶ୍ୱର ବାଲିଯାତ୍ରା ପଡ଼ିଆ ନିକଟ ଗଡ଼ଗଡ଼େଶ୍ୱର, ଫ୍ରେଣ୍ଡସ୍ କଲୋନୀ ସ୍ଥିତ ଶିବ ମନ୍ଦିର, ପରମହଂସନାଥ, ବେଲେଶ୍ୱର ଦେବ, ଖାନନଗର ମଣି ମନ୍ଦିର, ଖାନନଗର ଉତ୍ତରେଶ୍ୱର ମନ୍ଦିର, ନୂଆପଡ଼ା ବାଲିସାହି ଆଖଣ୍ଡଳମଣି ମନ୍ଦିର, ଫ୍ରେଣ୍ଡସ୍ କଲୋନୀ ସ୍ଥିତ ସର୍ବେଶ୍ୱର ମନ୍ଦିର ଇତ୍ୟାଦି ପୀଠରେ ଫୋର୍ସ ମୁତୟନ ରହିବେ। କେବଳ ପରମହଂସ ଥାନାରେ ଗୋଟିଏ ପ୍ଲାଟୁନ୍ ଫୋର୍ସ ରହିବ। ସୁରକ୍ଷା ଦୃଷ୍ଟିରୁ ସହରର ସବୁ ଥାନା ଅଧିକାରୀ, ଜୋନ୍ ଏସିପି, 3 ଜଣ ଏଡିସିପିଙ୍କୁ ସୁରକ୍ଷା ଦାୟିତ୍ୱ ତଦାରଖ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଥାନାରେ ଥିବା ଏସ୍ଆଇ ଏବଂ ଏସ୍ଆଇଙ୍କ ମଧ୍ୟରୁ ଭିଡ଼କୁ ଦେଖି ପ୍ରତି ମନ୍ଦିରରେ ଜଣେ ଜଣେ ଅଧିକାରୀ ମହାଦୀପ ଉଠିବା ଓ ଭିଡ଼ ଭାଙ୍ଗିବା ପର୍ଯ୍ୟନ୍ତ ଦାୟିତ୍ୱ ତୁଲାଇବେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।